ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ 5 ପ୍ରକାର ଆଳୁ ଚଟକା ଦେଖେଇବି। ଦେଖନ୍ତୁ, ଏଠି ମୁଁ 5ଟା ଆଳୁ ସିଝା ନେଇଛି। ଫାଷ୍ଟ ମୁଁ ଗୋଟେ ଆଳୁ ସିଝାଟାକୁ ଛଡ଼େଇ ନେଇଛି ଭଲ ଭାବରେ। ଏଠି କିଛିଟା ପିଆଜ ନେଇ ନେଉଛି। ତା ସହିତ ପିଆଜ ସହିତ ଆମେ କିଛିଟା ଲୁଣ ନେବା। ଦେଖନ୍ତୁ, କଞ୍ଚା ପିଆଜଟାକୁ ମୁଁ ଚୁନ ଚୁନ କରିକି କାଟି ନେଇଛି। ତା ସହିତ ଆମେ ଏଠି ଲୁଣ ନେଇନେବି। ଦେଖନ୍ତୁ, ଲୁଣ। ଆଉ ଏଠି ମାନେ ଆଳୁଟାକୁ ଆପଣ ପ୍ରେସର୍ କୁକର୍ରେ ସିଝେଇବେନି। ଆଳୁଟାକୁ ଆପଣ ଚାହିଁଲେ ଆମର ଯେଉଁ କଢ଼େଇରେ ସିଝେଇଲେ ଆଳୁଟା ବେଶୀ ଭଲ ହୁଏ। ପ୍ରେସର୍ରେ ଦେଲେ ବହୁତ ମାନେ ତା'ର ସୁଆଦିଆଟା ପଳେଇଯାଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁ ସିଝା ନେଇଛି। ଆଳୁ ସିଝା ସହିତ କିଛିଟା ମୁଁ ଲୁଣ ନେବି। ଲୁଣ ତା ସହିତ ଏଠି ଆମେ ଆଳୁରେ ଗୋଟେ ପିଆଜ ଦେଇକି, ଏଇ ଆଳୁଟା କଞ୍ଚା ପିଆଜ ଦେଇକି କରିବା। ଏଇଟା ଆଳୁ, କଞ୍ଚା ପିଆଜ, କଞ୍ଚା ରସୁଣ ନେଇକି ତାକୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଏଠି ଜମା ଦେବାନି। ଏଠି ଶୁଖିଲା ଲଙ୍କା, ଯେଉଁ ଶୁଖିଲା ଲଙ୍କାଟାକୁ ଆମେ କଢ଼ାରେ ଭାଜି ନେବା ଆଉ କିଛି ସୋରିଷ ତେଲ ଦେଇକି ତାକୁ ଭଲସେ ଚଟକି ନେବା। ଦେଖନ୍ତୁ କେମିତି ମାନେ ଶୁଖିଲା ଲଙ୍କାଟାକୁ ଟିକେ ଅଧିକ ମାନେ ଭାଜିବେ। ଏ ଦେଖନ୍ତୁ, ତାକି ଆମର ଯେହେତୁ ଆମେ କଞ୍ଚାରେ ଯେହେତୁ ପିଆଜଟା କରୁଛୁ, ଭଲସେ ତାକୁ ଚଟକି ଦେଇକି ଗୋଟେ ପ୍ରକାର ଏଇଟା ପୁରା ମେଲ୍ଟ ହେଇଗଲା। ଦେଖନ୍ତୁ, ଭଲସେ ତାକୁ ଚଟକି ନେବା। ଏ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଆମର ହେଇଗଲା। ଏଇଟା ପିଆଜ ଆଉ ରସୁଣ ଦେଇକି ଆଉ ଭଜା ମରିଚ ମାନେ ଶୁଖିଲା ଲଙ୍କାଟାକୁ ଭାଜିକି ଯେଉଁ ଆମର ଆଳୁ ଭର୍ତ୍ତାଟା ହୁଏ, ଏଇଟା ଗୋଟେ ହେଲା। ଆଉ 2 ନମ୍ବର ଆଳୁ ଭର୍ତ୍ତା ହେଉଛି ଏଇଟା। ଦେଖନ୍ତୁ, ଗୋଟେ ଆଳୁ ନେଇଛି, ତାକୁ ଭଲ ଭାବରେ ଟିକେ ପୋଡ଼ିଦେବା। ମାନେ ଆଳୁ ସିଝାଟାକୁ କ'ଣ କରିବେ, ଛଡ଼େଇ ଦେଇକି ଟିକେ ଗ୍ୟାସ୍ ଚୁଲିରେ ପୋଡ଼ିଦେବେ ଏମିତି, ଉପରଟା ଯେମିତି ପୋଡ଼ି ହେଇଯିବ, ଟିକେ ଖାଲି ପୋଡ଼ି ହେଇଯିବ। ତାପରେ ଟିକେ ରସୁଣ ଆଉ ଏଠି ପିଆଜ ନା ରସୁଣ ଆଉ କଞ୍ଚା ଲଙ୍କା ଆଉ ଲୁଣ ଦେଇକି, ଏଠି ପିଆଜ ଜମା ପକାଇବାନି, ଦେଇକି ଭଲ ଭାବରେ ଲୁଣ ଦେଇକି ଚଟକି ନେବା, କିଛିଟା ତେଲ ଦେଇଦେବା। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପୁରା ଆଳୁ ପୋଡ଼ାର ଫ୍ଲେଭରଟା ଆସିବ, ମାନେ ବାସ୍ନାଟା ପୁରା ଆଳୁ ପୋଡ଼ା ଭଳିଆ ବାସ୍ନା ହେବ। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଲାଷ୍ଟକୁ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଏଇଟାର ମାନେ ପୋଡ଼ାଟା ପୁରା ମାନେ ସେ ଆଳୁ ପୋଡ଼ା ଭଳିଆ ମାନେ ସ୍ମେଲ୍ ହେବ। ତା ପାଇଁ ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ସେମ୍ ଆଳୁ ନେଇଛି। ସେଟା 2 ନମ୍ବର ଆଳୁ ଗଲା, ଏଇଟା 3 ନମ୍ବର ଆଳୁ ପୋଡ଼ା। ଏଇଟା 3 ନମ୍ବର ଗୋଟେ ଆଳୁ ନେଇଛି, କିଛିଟା ଭଜା ଲଙ୍କା ନେଇଛି। ଏଠି ନେଇଛି ମୁଁ ପିଆଜ ନେଇଛି, ପିଆଜ ନେଇନି, ମାନେ ଲୁଣ ନେଇଛି ଆଉ ଭାଜି ମାନେ ଆମର ଯେଉଁ ଭାଜି ହେଇଥିବା ଯେଉଁ ଲଙ୍କାଟା, ସେଇ ଲଙ୍କାଟା। ଯେହେତୁ ଏଇଟା ଆମେ ନିରାମିଷର କରିବା, ଏଟା କୌଣସି ପିଆଜ ବା କୌଣସି ରସୁଣ ୟୁଜ୍ ହେବ ନାହିଁ, ସୁଧୁ ଖାଲି ଏଇଟା ଆମର ନିରାମିଷରେ ହେବ। ସେଥିପାଇଁ ଲୁଣ ଆଉ ଭଜା ଲଙ୍କା ନେଇଛି। ଭଜା ଲଙ୍କା ନେଇକି ତାକୁ କ'ଣ କରିବା ନା ଆମେ ଭଲସେ ଚଟକି ଦେବା। ଦେଖନ୍ତୁ, ଚଟକି ଦେଇଛି ଭଲ ଭାବରେ। ଗୋଟେ ଆଳୁ ନେଇନେବା ସେମ୍ରେ। ଆଉ ଏଠି ଆମେ ଯେଉଁଟା ଆମର ସୁଆଦିଆଟା ବେଶୀ ବଢ଼େଇବ, ଆମର ଯେଉଁ ଭାଜିକି ରଖିଥିବା ଜିରାଟାକୁ ଗୁଣ୍ଡ କରିକି ରଖିଛି, ସେଇଟା ଏଠି ପକାଇବା। କାହିଁକିନା ଯେହେତୁ ଏଠି ଆମେ ପିଆଜ ରସୁଣ କିଛି ପକାଉନାହାନ୍ତି, ସେଥିପାଇଁ ଏଇଟା ତ ବେଶୀ ଭଲ ଲାଗିବନି। ତା ପାଇଁ ଏଠି କ'ଣ କରିବା ନା ଆମେ ଯେଉଁ ଜିରା ଗୁଣ୍ଡଟାକୁ ମାନେ ଭାଜିକି ଯେଉଁ ଜିରାଟାକୁ ରଖିଥିବା, ଗୋଟା ଜିରାଟାକୁ ଭାଜିକି ତାୱାରେ ଟିକେ ଭାଜିଦେବେ। ଭାଜି ଦେଇକି ଚୁରିକି ତା ଉପରେ ଟିକେ ପକାଇଦେବେ ଏମିତି ଭଳିଆ। ଏଇଟା କିନା ଆମର ସେ ଗୁପଚୁପର ଫ୍ଲେଭରଟା ଆସିବ ଏ ଆଳୁରେ। ଏଇଟା ଯେହେତୁ ଆମର ପିଆଜ ରସୁଣ ନାହିଁ, ଏଇଟା ନିରାମିଷ, ମାନେ ନିରାମିଷ ଟାଇମ୍ରେ ଆପଣ ଏଇଟା ଖାଇପାରିବେ, ମାନେ ପୁରା ଭେଜ୍ ଏଇଟା, କୌଣସି ପିଆଜ ରସୁଣ ନାହିଁ। ସୁଧୁ ଭାଜିଲା ଶୁଖିଲା ଲଙ୍କାଟାକୁ ଭାଜି ଦେଇକି ତେଲ ଟିକେ ସୋରିଷ ତେଲ ପକାଇଦେବେ। ଦେଇକି ଏଠି ଆମର ଯେଉଁ ଆମର ଟିକେ ଗୁଣ୍ଡ ଜିରା, ମାନେ ଯେଉଁ ଭାଜିକି ଯେଉଁ ଗୋଟା ଜିରାଟାକୁ ରଖିଥିବେ, ତାକୁ ପକାଇଦେବେ। ଭଲସେ ଏମିତି ଚଟକି ଦେବେ, ଏପଟ ସେପଟ ଟିକେ ଚଟକି ଦେବେ। ଆଉ ଏଇଟା ଆମର ରେଡ଼ି ହେଇଗଲା ପୁରା ଭେଜ୍ ଆଳୁ, ଯେଉଁଟା କହିବେ ଆଳୁ ଭର୍ତ୍ତା, ଭେଜ୍ ଆଳୁ ଭର୍ତ୍ତା। ଆଉ ଏଠି ଟିକେ କିଛିଟା ଆପଣ ଏଠି ଚାହିଁଲେ କିଛିଟା ଆଉ ଟିକେ ଅଳ୍ପ ତେଲ ଏଠି ଉପରେ ପକାଇଦେବେ। ଯେହେତୁ ଏଇଟା ପୁରା ଆମର ପିଆଜ ରସୁଣ କିଛି ପଡ଼ୁନାହିଁ, ଏଠି ତେଲ ବେଶୀ ଲାଗିବ। ଏଠି ଟିକେ ଅଳ୍ପ ତେଲ ପକାଇ ଦେଇକି ପୁରା ଆମର ରେଡ଼ି ହେଇଗଲା ଏଇଟା ପୁରା ଭେଜ୍ ଆଳୁ ଭର୍ତ୍ତା। ୟାକୁ କେତେ ସୁନ୍ଦର! ଏଇଟା ହେଉଛି ଆମର 3 ନମ୍ବର ଆଳୁ ଭର୍ତ୍ତା। 4 ନମ୍ବର ଆଳୁ ଭର୍ତ୍ତା ପାଇଁ ଚାଲନ୍ତୁ। ଗୋଟେ ଚାଳୁ ମାନେ ଏଠି ନେଇଛି ଗୋଟେ ଆଳୁ, ତା ସହିତ ଗୋଟେ ଟମାଟରଟାକୁ ଗୋଟେ ଫଳା ପୋଡ଼ିକି ରଖିଥିବେ। ଆଉ ଏଠି ରସୁଣ କଞ୍ଚା ଲଙ୍କା ନିହାତି ନେବେ। ଆଉ ଏଠି ନେବେ ଆପଣଙ୍କ ପିଆଜ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ନା, ଏଇ ଜାଗାରେ ଧନିଆ ପତ୍ରଟା ନେବେ। ମୋ ପାଖରେ ଯେହେତୁ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ଭଲ ଭାବରେ ତାକୁ ଗୋଳେଇ ଘାଟେଇ ଦେବେ, ଚଟକି ଦେବେ, ଭଲସେ ମେଲ୍ଟ କରିଦେବେ। ଦେଖନ୍ତୁ, ମୋର ଆଳୁ ଆଉ ଟମାଟର ଭର୍ତ୍ତା ପୁରା ରେଡ଼ି, ମାନେ ଆଳୁ ପୋଡ଼ା ଆଉ ସରି ଆଳୁ ସିଝା ଆଉ ଟମାଟର ଭର୍ତ୍ତା ପୁରା ରେଡ଼ି। ଏଇଟା ହେଇଗଲା ଆମର 4 ନମ୍ବର। 5 ନମ୍ବର ଏଠି ଆମେ ପିଆଜ, ତାପରେ ଗୋଟା ଗୋଟା ଜିରା, ଏଠି କିଛି ଅଦା ରସୁଣ ପେଷ୍ଟ ଟିକେ ଛେଞ୍ଚିକି ପକାଇଦେବେ, ଶୁଖିଲା ଲଙ୍କା ଟିକେ ପକାଇଦେବେ, ହଳଦୀ ଗୁଣ୍ଡ ଦେଇକି ଟମାଟର କିଛି ପକାଇକି ଭଲସେ ତାକୁ ପେଷ୍ଟଟାକୁ ଭାଜିଦେବେ। ଯେହେତୁ ଏଇଟା ପୁରା ଆଳୁ ଚପ୍ ଭଳିଆ ଲାଗିବ। ଆଉ ଆଳୁଟାକୁ ପୁରା ଚଟକି ଦେବେ, ଚଟକି ଦେଇକି ତା ଉପରେ ପକାଇଦେବେ, ଭଲସେ ପୁରା ଭାଜି ଭାଜି ଦେବେ। ଦେଖନ୍ତୁ କେତେ ସୁନ୍ଦର ପୁରା ଭଲସେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ଆମର ଡିଟୋ ପୁରା ମାନେ ମସଲା ଭଜା ଭଳିଆ ହେବ। ଯେମିତି ଆଳୁ ଯେଉଁ ଆମେ ଆଳୁ ଚପ୍ ଯେତେବେଳେ ଖାଉ, ଆଳୁ ଚପ୍ ପୁରା ସେମିତି ଲାଗେ। ଟିକେ ଗୁଣ୍ଡା ଯେଉଁ ଆମର ଜିରା, ଯେଉଁ ଗୁଣ୍ଡା ଯେଉଁ ଜିରା ମାନେ ଯେଉଁ ଭାଜି ହେଇକି ରଖିଥିବା, ତାକୁ ପକାଇଦେବେ। ଭଲସେ ଏମିତି ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମାନେ ପୁରା ରେଡ଼ି। ଏତେ ସୁନ୍ଦର ଯେତେ ମୁଁ ଭାଜୁଥିଲି ନା, ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା, ପୁରା ଯେମିତି ମନେ ହେଉଥିଲା ମୁଁ କେଉଁ ଗୁପଚୁପ୍ ଖାଉଛି, କେଉଁ ମାନେ ଦୁନିଆକୁ ପଳେଇଛି, ମାନେ ଏତେ ସୁନ୍ଦର ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ତ ସମସ୍ତଙ୍କର ପସନ୍ଦ ହେଇଥାଏ। ଏଇ ଦେଖନ୍ତୁ ମୋର 5 ପ୍ରକାର ଆଇଟମ୍। ଏଇଟା ପୁରା ପିଆଜ ରସୁଣ ଦେଇକି ଆମର ଯେଉଁ ମାନେ ଶୁଖିଲା ଲଙ୍କାଟାକୁ ଭାଜିକି କରାହେଇଛି। ଏଇଟା ପୁରା ସାଧା, ଏଇଟା ଆମର ଯେଉଁ ନିରାମିଷଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଟମାଟର ପୋଡ଼ା ଦେଇକି ଗୋଟେ, ଆଉ ଗୋଟେ ମସଲା ଦିଆ ଏଇଟା ହେଉଛି, ଆଉ ଗୋଟେ ପିଆଜ ରସୁଣ। କେମିତି ଆଜିର ହେଇଛି ମୋର ଆଳୁ ଭର୍ତ୍ତାଟା, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ନିଜେ ବି ବନାନ୍ତୁ, ଘରେ ବି ଖୁଆନ୍ତୁ, ଭଲରେ ରୁହନ୍ତୁ। ଦେଖା ହେବ ଆଗେ ମଧ୍ୟ। ଜୟ ଜଗନ୍ନାଥ।